ଖାଇବାକୁ ପନିପରିବା ସଉଦା ପତ୍ର ସବୁଥିରେ ଚଳିବାକୁ ଅସୁବିଧା ଆମେ ହେଉଛୁ। ଆଉ ବଜାର ହାଟକୁ ଯାଇପାରିବୁ ନା, ପାଣି ତ ସବୁ ଚାରିପିଟି ପାଣି ହେଇଗଲା, ଆମେ କେଉଁଠୁ ଆଉ ଯିବୁ?
ଏଇଠି ଫାଷ୍ଟ ଆସିଲୁ, ଡଙ୍ଗାରେ ବସିଲୁ, ବହୁତ ଡର ଲାଗିଲା ବି। ଠାକୁରଙ୍କୁ ଡାକି ଡାକି ଆସିଲୁ ଭାରି ଏପଟକୁ।
ପେସେଣ୍ଟ ବର୍ତ୍ତମାନ ଡେଲିଭରି ଅବସ୍ଥାରେ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଆମ ପାଖେ ଫୋନ୍ ଲଗେଇଥିଲେ। ଆମେ ଆସିକିରି ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ମେଡ଼ିକାଲ ପଠେଇଛୁ।
ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଆରି ଭିତରେ ୩ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗୋଟେ ଶ୍ରୀରାମପୁର, ଡାମରପୁର ଏବଂ ବଳଭଦ୍ରପୁର ପଞ୍ଚାୟତ। ତା ସହିତ ନିମପୁରର କିଛି ଘର ବିଚ୍ଛିନ୍ନ ହୋଇଯାଇଛନ୍ତି ବାହ୍ୟ ଜଗତରୁ। ଆମେ ସିଧାସଳଖ ପଚାରି ବୁଝିବା, ଆଜିର ଏ ଯେଉଁ ଦୃଶ୍ୟ, ଏ ଯେଉଁ ବନ୍ୟା ହେଲେ ଆପଣଙ୍କୁ କେମିତି ଲାଗେ, କେତେ ଭୟ ଲାଗେ?
ଲାଗେ ଆମକୁ।
କ'ଣ କହିବେ, ବନ୍ୟା ହେଲେ କ'ଣ କେମିତି?
ଖାଇବାକୁ ପନିପରିବା ସଉଦା ପତ୍ର ସବୁଥିରେ ଚଳିବାକୁ ଅସୁବିଧା ଆମେ ହେଉଛୁ। ଆଉ କିଛି ଅସୁବିଧାରେ ଆଉ କେଉଁ ପନିପରିବା ଆଣିବୁ? ବଜାର ହାଟକୁ ଯାଇପାରିବୁ ନା, ପାଣି ତ ସବୁ ଚାରିପିଟି ପାଣି ହେଇଗଲା, ଆମେ କେଉଁଠୁ ଆଉ ଯିବୁ?
ଆଜ୍ଞା ଶୁଣୁଥିଲେ, ଚାରିପଟରୁ ଯେତେବେଳେ ପାଣି ଆସୁଛି, ଘର ଦ୍ୱାର ପାଖରେ ସାପ ବେଙ୍ଗ ଦେଖିବାକୁ ମିଳୁଛି। ଏବେ ବି ଆମେ ସିଧାସଳଖ ପଚାରିବୁ ଯେ କେମିତି ଆସିଲେ ମା, କେମିତି ଆସିଲ, ଆଉ କେମିତି ବନ୍ୟା ହେଲେ କେମିତି ଅସୁବିଧା ହୁଏ ଆପଣ?
ବହୁତ ଅସୁବିଧାରେ ଚଳୁଛୁ, ବହୁତ ଇଏରେ ଇଏ ହେଉଛି, ଆସିପାରିବାକୁ ଡର ଲାଗୁଛି ଡଙ୍ଗାରେ। ଆମେ ତ ସାହସ ନାହିଁ, ଅଭ୍ୟାସ ନାହିଁ।
ଯେତେବେଳେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା
ସମେତ ହଇରାଣ। ଗାଈ ଗୋରୁ ଅସୁବିଧା ହେଉଛି, ଆମେ ଅସୁବିଧା ହେଲେ ଆଉ ସେମାନେ କେଉଁଠି ଭଲରେ ରହିବେ? ସେମାନେ ତ ଆମେ ପାଣିରେ ଭାସିଲେ ମାନେ ସେମାନେ ପାଣିରେ ଭାସିବେ।
ଏବେ କେତୋଟି ଡଙ୍ଗା ପଡ଼ିଛି?
ଦୁଇଟି, ଗୋଟେ ପଡ଼ିଛି ଆଉ ଗୋଟେ ନା ସେଟା ଏମର୍ଜେନ୍ସି ପାଇଁ ହୁଏ, ଗୋଟେ ଡଙ୍ଗା ପଡ଼ିଥିଲା ଆଉ।
ଆଜ୍ଞା, ଗୋଟିଏ ଡିଙ୍ଗି ପଡ଼ିଥିବା ବେଳେ ଗୋଟିଏ ଏମର୍ଜେନ୍ସି ବି ଡଙ୍ଗା ମହଜୁଦ ଅଛି। ଆମ ସହିତ ଅଛନ୍ତି ଜଣେ ବନ୍ୟା କେବେ ଦେଖିନଥିବା ଲୋକ ଅଛନ୍ତି, ବନ୍ଧୁ ଘରକୁ ଆସିଥିଲେ ସେ। ଏବେ ତାଙ୍କଠାରୁ ପଚାରିବା। ଆଜ୍ଞା, ବନ୍ୟା କେବେ ଦେଖିଥିଲେ?
ନାଇଁ, ଦେଖିନଥିଲୁ। ଏଇଠି ଫାଷ୍ଟ ଆସିଲୁ, ଡଙ୍ଗାରେ ବସିଲୁ, ବହୁତ ଡର ଲାଗିଲା ବି। ଠାକୁରଙ୍କୁ ଡାକି ଡାକି ଆସିଲୁ ଭାରି ଏପଟକୁ। ଏତେ ଡର, ଆମେ କେବେ ବି ଡଙ୍ଗାରେ ବସିନଥିଲୁ, ଏତେ ପାଣି ବି ଦେଖିନଥିଲୁ। ଆମ ଆଡ଼େ ତ ଏତେ ବନ୍ୟା ବି ହୁଏନି। ଆମ
ଯେତେବେଳେ ଆପଣ ଶୋଇଥିଲେ, ସକାଳୁ ଉଠିଲେ ପାଣି ମାଡ଼ି ଯାଇଛି, ଡର ଲାଗିଲା ନା ଖୁସି ଲାଗିଲା?
ଶୁଣି ବହୁତ ବହୁତ ଡର ତ ଲାଗିଛି, ଆଉ ଖୁସି ଏଇ ପାଣି ଦେଖି ଡର।
ଯେତେବେଳେ ପାଣିରୁ ପଳେଇ ଯାଇଛନ୍ତି ଖୁସି ଲାଗୁଛି?
ଆଉ ପାଣି ଭିତରେ ଜବର ଡର, ପାଣିରେ ଜବର ଡର ଲାଗିଲା।
ଆଜ୍ଞା ଡରୁଥିଲେ। ଏବେ ଆମ ଅଗ୍ନିଶମ ବାହିନୀ ଆମ ପଟ୍ଟାମୁଣ୍ଡାଇରେ ଅଛନ୍ତି ଏବଂ ଜଣେ ପେସେଣ୍ଟକୁ ରିସ୍କ କରିବା ପାଇଁ ଯାଇଥିଲେ ଏବଂ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆପଣ ଆସିଥିଲେ ରିସ୍କ କଲେ, କ'ଣ ହେଇଥିଲା ସେ ପେସେଣ୍ଟର ଅବସ୍ଥା?
ପେସେଣ୍ଟ ବର୍ତ୍ତମାନ ଡେଲିଭରି ଅବସ୍ଥାରେ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଆମ ପାଖେ ଫୋନ୍ ଲଗେଇଥିଲେ। ଆମେ ଆସିକିରି ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ମେଡ଼ିକାଲ ପଠେଇଛୁ। ଅନ୍ୟ ଲୋକମାନେ ବି ଯିଏ ରହିଯାଇଥିଲେ ଆମର ସେପାର ପଟେ, ସେମାନଙ୍କୁ ବି ମଧ୍ୟ 3-4 ଭଡ଼ା ହେବ ଆମେ ବସିକି ଉଦ୍ଧାର କରି ଏବାରକୁ ଆଣିଛୁ।
କେତେ ସଜାଗ ଅଛି ଅଗ୍ନିଶମ ବାହିନୀ?
ହଁ, ଅଗ୍ନିଶମ ବାହିନୀ 24 ଆୱାର ଆପଣଙ୍କ ସେବାରେ ସବୁବେଳେ ରେଡ଼ି ଅଛନ୍ତି।
ଆଜ୍ଞା, ଗୋଟିଏ କଥା କହିବୁ ଆଜ୍ଞା, ଆପଣଙ୍କୁ ବାହିନୀ ବୋଲି କାହିଁକି କୁହାଯାଏ? ବାହିନୀ ବୋଲି କାହିଁକି କୁହାଯାଏ?
ବାହିନୀ ବୋଲି କାହିଁକି କୁହାଯାଏ ନା, ଆମେ ଗୋଟିଏ କ୍ରୁ ଯେ କି ଲୋକମାନଙ୍କର ସେବା ପାଇଁ ସବୁବେଳ ପାଇଁ ମଜବୁତ ହେଇ ରହିଛୁ, ରେଡ଼ିନେସ୍ ହେଇ ଆମେ ରହିଛୁ।
ଆଜ୍ଞା ଶୁଣୁଥିଲେ, ଯେତେ ବିଭାଗ ଅଛି ଅଗ୍ନିଶମ ବିଭାଗ ସ୍ୱତନ୍ତ୍ର ଗୋଟେ ନିଆରା ବିଭାଗ। 24 ଘଣ୍ଟା ସେବା ଯୋଗାଇଥାନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇ ଅନ୍ୟକୁ ଉଦ୍ଧାର କରିଥାନ୍ତି। ଆଜି ମଧ୍ୟ ଅଗ୍ନିଶମ ବାହିନୀ ବଳଭଦ୍ରପୁର ପଞ୍ଚାୟତର ଜଣକୁ ଆଣି ମେଡ଼ିକାଲକୁ ପଠାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପାଣିର ତାଣ୍ଡବ କିଭଳି ରହୁଛି ଏବଂ ଲୋକମାନେ ଏ ଦୁଃଖରୁ କିଭଳି ମୁକ୍ତି ପାଉଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.